ପୁରୀରେ ଶ୍ରୀଜୀଉଙ୍କ ଚନ୍ଦନ ଯାତ୍ରା ଆରମ୍ଭ ହୋଇଛି। ବିଳମ୍ବରେ ଚାପକୁ ବାହାରିଥିଲେ ଶ୍ରୀବିଗ୍ରହ। ନରେନ୍ଦ୍ର ପୁଷ୍କରିଣୀରେ ଡଙ୍ଗାରେ ପ୍ରଭୁ ଜଳକ୍ରୀଡ଼ା କରିଛନ୍ତି। ପ୍ରବଳ ଖରାରୁ ଉପଶମ ଦେବା ପାଇଁ ଶ୍ରୀଜୀଉମାନେ ବିଜେ ପ୍ରତିମାଙ୍କୁ ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳାଯାଇଛି। ମହାପ୍ରଭୁଙ୍କ ଆଜ୍ଞାମାଳ ନେଇ ଭୂଦେବୀ ଶ୍ରୀଦେବୀଙ୍କ ସହିତ ଜଳକ୍ରୀଡ଼ା କରିଛନ୍ତି ମଦନମୋହନ। ନରେନ୍ଦ୍ର ପୁଷ୍କରିଣୀ କୂଳରେ ଶ୍ରଦ୍ଧାଳୁଙ୍କ ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପରିବେଶ। ଚନ୍ଦନ ଯାତ୍ରା ଦେଖିବା ପାଇଁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କର ପ୍ରବଳ ଗହଳି ଲାଗି ରହିଛି।
ଠାକୁରଙ୍କର ଆରମ୍ଭଠୁ ମନ୍ଦିର ଭିତରୁ ଚନ୍ଦନ ଯାତ୍ରା ପର୍ଯ୍ୟନ୍ତ ମୁଁ ଦେଖିଛି, ବହୁତ ଭଲ ଲାଗିଲା। ହଁ, ମୁଁ ସବୁ ପ୍ରତିବର୍ଷ ଆସେ। ଚନ୍ଦନ ଯାତ୍ରା ମୋତେ ବହୁତ ଭଲ ଲାଗେ। ମୁଁ ସବୁ ବର୍ଷ ଆସେ, ସବୁଦିନ, ସବୁ ବର୍ଷ 21 ଦିନ ରୁହେ।
ଭଗବାନଙ୍କର ଇଏ ଗୋଟେ ଖେଳ ପାଣି ଭିତରେ ଦେଖିବା ପାଇଁ ଗୋଟେ ଖୁସି ଆସୁଛୁ। ଆଉ ବହୁତ ଦୂରରୁ ବହୁତ ଆଶା ଆକାଂକ୍ଷା ନେଇକିରି ଆସିଛୁ ଭଗବାନଙ୍କର ଗୋଟେ ଚନ୍ଦନ ଲାଗି ଯାତ୍ରା ଦେଖିବା ପାଇଁ।
ନୌକା ବିହାର ଲୀଳା ତ୍ରିଜଗତେ ଶୋଭା ସମ୍ଭାର ବେଳା। ମହାପ୍ରଭୁଙ୍କର ମଧୁସୂଦନଙ୍କର ଏ ନୌକା ବିହାର ଦର୍ଶନ କଲେ ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହୋଇଥାଏ। ରାତ୍ର ନୌକା ବିହାର ପରେ ନରେନ୍ଦ୍ରର ଜଗତି ଉପରେ ମହାପ୍ରଭୁଙ୍କର ଜଳକ୍ରୀଡ଼ା ଉତ୍ସବ କରିବେ। ଭୂଦେବୀ ଶ୍ରୀଦେବୀଙ୍କର ସହିତ ମଦନ ସୁନ୍ଦର ଜଳକ୍ରୀଡ଼ା କରି ବେଶ ତତପରେ ଜଳ ଲାଗି ପରେ ମହାପ୍ରଭୁଙ୍କର ଜଳ ବିହାରୀ ଜଳରେ ଥାଇ ଶୁଣନ୍ତି ଗୁହାରି। ଯିଏ ଯାହା ମନସ୍କାମନା କରିବ ମହାପ୍ରଭୁ ତାର ମନସ୍କାମନା ପରିପୂର୍ଣ୍ଣ କରନ୍ତି।
ଶ୍ରୀମନ୍ଦିରରେ ଅଚଳାବସ୍ଥା ଗୋଟେ ପ୍ରକାର ଲାଗି ରହିଛି, କାରଣ ଭକ୍ତ ମହାପ୍ରସାଦ ପାଉନାହାନ୍ତି। ଏପଟେ ଜଗନ୍ନାଥଙ୍କର ଅନ୍ୟ ଯେଉଁ ରୀତିନୀତି ରହିଛି ସେଗୁଡ଼ିକ ମଧ୍ୟ ଯଦିଓ ମନ୍ଦିର ଭିତରେ ସବୁ ନୀତି ଶୃଙ୍ଖଳିତ ହୋଇଛି, କିନ୍ତୁ ବାହାରେ ଯେଉଁ ନୀତିଗୁଡ଼ିକ ତାହା ବିଳମ୍ବିତ ହୋଇଛି। ରଥଯାତ୍ରା ପାଇଁ ଯେଉଁ ରଥ କାଠ ଅନୁକୂଳ କରାଯିବାର ବିଧି ଥାଏ ଅକ୍ଷୟ ତୃତୀୟାରେ, ତାହା ମଧ୍ୟ ବିଳମ୍ବିତ ହୋଇଛି। ଦିନବେଳେ କରାଯିବାର ବିଧି ବ୍ୟବସ୍ଥା ଥିଲାବେଳେ ତା ସନ୍ଧ୍ୟାରେ ବା ରାତିରେ ହୋଇଛି, 7ଟା ବେଳେ ହୋଇଛି ରଥକାଠ ଅନୁକୂଳ। ଏପଟେ ଚାପ ଖେଳିବା ପାଇଁ ମଦନମୋହନ ଭୂଦେବୀ ଶ୍ରୀଦେବୀଙ୍କ ସହିତ ନନ୍ଦା ଏବଂ ଭଦ୍ରା ଯୋଗେ ଚାପ ଖେଳିଛନ୍ତି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେଥିରେ ମଧ୍ୟ ଖୁବ୍ ବିଳମ୍ବିତ ହୋଇଛି ସେ ନୀତି। ତେଣୁ ମୋଟାମୋଟି କହିବାକୁ ଗଲେ ଶ୍ରୀମନ୍ଦିରର ବିଭିନ୍ନ ନୀତି ବିଭ୍ରାଟ ଏବଂ ତା ସହିତ ଅବଢ଼ା କୋଠ ଭୋଗ ଯଦିଓ ବାହାରୁଛି, କିନ୍ତୁ ଅବଢ଼ା ଭକ୍ତ ନ ପାଇପାରିବାକୁ ନେଇ ଚରମ ଅସନ୍ତୋଷ ଦେଖାଦେଇଛି ଏବଂ ମନ୍ଦିର ପରିଚାଳନାରେ ଗୋଟେ ବଡ଼ ଗୁରୁତର ତ୍ରୁଟି ପରିଲକ୍ଷିତ ହୋଇଛି ବୋଲି ବର୍ତ୍ତମାନ ସମୟରେ ଜଣାପଡ଼ୁଛି। କାରଣ 3 ଦିନ ଧରି ଭକ୍ତ ମହାପ୍ରସାଦ ପାଇପାରୁନାହାନ୍ତି ଏବଂ ତା ପୂର୍ବରୁ 2 ଦିନ ଧରି ସେ ଯେଉଁମାନେ ଖାଡ଼ା ଉପବାସରେ ରହିଥିଲେ। ଏପଟେ ଅନ୍ୟ ଯେଉଁ ସଂଲଗ୍ନ ନୀତିଗୁଡ଼ିକ ରହିଛି ମହାପ୍ରଭୁଙ୍କର ଶ୍ରୀମନ୍ଦିର ସହିତ ଅନ୍ୟ ନୀତିଗୁଡ଼ିକ ଯାହା ରହିଛି, ଯେମିତି ଚାପ ଖେଳ କଥା କୁହାଯାଉ କିମ୍ବା ରଥକାଠ ଅନୁକୂଳ କଥା କୁହାଯାଉ, ଏ ନୀତିଗୁଡ଼ିକ ମଧ୍ୟ ଖୁବ୍ ବିଳମ୍ବିତ ହୋଇଛି। ତେଣୁ ଭକ୍ତ ମହଲରେ ଏବଂ ଜଗନ୍ନାଥ ପ୍ରେମୀ, ବିଶେଷ କରି ଜଗନ୍ନାଥ ସଂସ୍କୃତି ଉପରେ ଭରସା ରଖିଥିବା, ବିଶ୍ୱାସ ରଖିଥିବା, ଜଗନ୍ନାଥଙ୍କୁ ଭଲ ପାଉଥିବା କୋଟି କୋଟି ଓଡ଼ିଆଙ୍କର ଭାବାବେଗ ଉପରେ ଗୋଟେ ବଡ଼ କୁଠାରଘାତ ହେଇଛି ବୋଲି ବର୍ତ୍ତମାନ ସମୟରେ ଜୋରଦାର ଚର୍ଚ୍ଚା ହେଉଛି। ଶ୍ରୀମନ୍ଦିରରେ ଲାଗି ରହିଥିବା ଅଚଳାବସ୍ଥା ଦୂର ହୋଇପାରି ନାହିଁ, କାରଣ ସୁଆର ମହାସୁଆର ନିଯୋଗ ଅଡ଼ି ବସିଛନ୍ତି ଯେ ଯେଉଁ 50 ଲକ୍ଷ ଟଙ୍କାର ମହାପ୍ରସାଦ ସେମାନଙ୍କର ଅମୁଣିଆ ହୋଇ ରହିଗଲା, ଯାହାକୁ ନଷ୍ଟ କରାଗଲା, ତ ତାର କ୍ଷତିପୂରଣ ସେମାନେ ପାଇବା ଦରକାର।